Hello my dear student, welcome and welcome back to my YouTube channel. So guys, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କୋଷୀୟ ଆକର୍ଷଣ କ'ଣ। ପୂର୍ବରୁ ଆମେ ଦେଖିଥିଲେ ଆମର କୋଷୀୟ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ତତ୍ତ୍ୱ ବିଷୟରେ ଜେନେରାଲ ଇଣ୍ଟ୍ରୋଡକ୍ସନ୍ ନେଇଯାଇଥିଲେ। ଏସବୁ କେତେବେଳେ ଆମେ ୟୁଜ୍ କରୁଛେ ନା, ଗୋଟେ ବଡ଼ ଗଛକୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ଯିବାରେ ପ୍ରୋବ୍ଲେମ୍ ହେଉଛି, ତ ସିଧାସଳଖ ଜଳ ଜାଳିପାରୁନି, ତ ତା ପାଇଁ ଆମର ତିନିଟା ମୁଖ୍ୟତଃ ତତ୍ତ୍ୱ ରହିଥିଲା। ସେଗୁଡ଼ା କ'ଣ ନା କୋଷୀୟ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ତତ୍ତ୍ୱ। ଇଂଲିଶ ନାଁ ଗୁଡ଼ା ଟିକେ ମନେ ରଖିବାକୁ ଟ୍ରାଏ କରିବେ, କାରଣ ଆଗକୁ ଯେଉଁମାନେ ବି ସାଇନ୍ସ ନେଇକି ପଢ଼ିବେ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ କୋଷୀୟ ଆକର୍ଷଣର ନାଁ ହେଉଛି କ୍ୟାପିଲାରିଜ୍ ଆଟ୍ରାକ୍ସନ୍। ଆକର୍ଷଣ କରିବା ମାନେ ଆଟ୍ରାକ୍ସନ୍ ହିଁ ହେବ ନା ଭାଇ। ଦେନ୍ ମୂଳଜ ଚାପ, ମୂଳଜ କହିଲେ କ'ଣ? ରୁଟ୍ରେ ଚାପ ପକାଇବା, ପ୍ରେସର। ମୂଳଜ ଚାପ, ରୁଟ୍ ପ୍ରେସର। ଦେନ୍ ଅଛି ସଂଶକ୍ତି ତତ୍ତ୍ୱ, cohesive theory, sorry, cohesion theory. Cohesion ମାନେ କ'ଣ? ଗୋଟେ ଛାଡ଼ିକି ଗୋଟେ, ମାନେ ଜଣଙ୍କର ପାର୍ଶ୍ୱକୁ ଛାଡ଼ିକି ଆଉ ଜଣଙ୍କର ପାର୍ଶ୍ୱକୁ ମନେ ରଖିବେ କୋହେସନ୍। ଦୁଇଟା ପିଲା, ତିନିଟା ପିଲା ବସିଛନ୍ତି, ତ ଏଇ ପିଲାର କୋହେସନ୍ ହେବ ଏଇ ପିଲା, ୟାର କୋହେସନ୍ ହେବ ଏଇ ପିଲା, ତ ଏଇଟା ହେଉଛି କୋହେସନ୍ ହେଲା। ତାର ଗୋଟେ ବହୁତ କିଛି ଅଛି, ତା ବିଷୟରେ ହାୟର କ୍ଲାସ୍ରେ ପଢ଼ିବେ। ଏଣ୍ଡ ମୋ ସହିତ ଯଦି ଜଏନ୍ ହେଇକି ପଢ଼ିବେ ନା +2 ବାୟୋଲୋଜି, ତାହେଲେ ତ ପୁରା ଧମାକାଦାର କରିଦେବି ମୁଁ। ଜମା ବି ଟେନସନ୍ ନିଅନି। +2 ବାୟୋଲୋଜିର କ୍ଲାସ୍ ମଧ୍ୟ ମୁଁ କରିବି, ସେଟା କିନ୍ତୁ ଏଇ ଚ୍ୟାନେଲରେ ନୁହଁ। ଏଇଟା କେବଳ ତୁମମାନଙ୍କ 10 କ୍ଲାସ୍ ଗାଇଡ଼ାନ୍ସ ପାଇଁ ମୁଁ କରୁଛି। +2 ମାନଙ୍କ ପାଇଁ ମୁଁ ଅଦର ଚ୍ୟାନେଲ୍ ସଜେଷ୍ଟ କରିବି, ସେଇଠୁ ତୁମମାନେ ପଢ଼ିବ। ଓକେ, ତ ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା କୋଷୀୟ ଆକର୍ଷଣ ମାନେ କ'ଣ। କୋଷୀୟ ଆକର୍ଷଣ ଆମେ କାହାକୁ କହିବା ନା, ଗୋଟିଏ କୋଷୀୟ ନଳୀ ବା କାପିଲାରିଜ୍ ଟ୍ୟୁବକୁ ଜଳରେ ବୁଡ଼ାଇଲେ କୋଷୀୟ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ, ସର୍ଫେସ୍ ଟେନସନ୍ ଫଳରେ ଜଳ କୋଷୀୟ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ମାନେ ଯଦି ଆମେ ଗୋଟେ କୋଷୀୟ ନଳୀ ବା କାପିଲାରିଜ୍ ଟ୍ୟୁବକୁ ୟୁଜ୍ କରିବା, ଜଳରେ ଭର୍ତ୍ତି କରିଦେବା, ତାହେଲେ ତାର କୋଷୀୟ ଆକର୍ଷଣ ଜନିତ ତାକୁ ଆଟ୍ରାକ୍ସନ୍ କରିବ ସିଏ ଏବଂ ଜଳ ପୃଷ୍ଠଭାଗରୁ ଉପରକୁ ଟିକେ ଉଠିବ। ପୃଷ୍ଠତାନକୁ କ'ଣ କୁହାଯାଏ ନା ସର୍ଫେସ୍ ଟେନସନ୍ ବୋଲି କୁହାଯାଏ। ଏତିକିଟା ମନେ ରଖ। ତ ଏଇଠି ଆମେ ଓଭରଅଲ୍ ଆମକୁ ଏତିକି ମନେ ରଖିବାର ଅଛି କି ଜଳ ସାଧାରଣତଃ ଭାବରେ ଉପରକୁ ଉଠିପାରେନି, ସେଥିପାଇଁ ଆମେ ଗୋଟେ ନଳୀର ୟୁଜ୍ କରିବା, ଯାହାର ନାଁ ହେଉଛି କୋଷୀୟ ନଳୀ। ଏଟାକୁ ଯଦି ଆମେ ଜଳରେ ବୁଡ଼ାଇ ଦେବା, ତାହେଲେ କୋଷୀୟ ଆକର୍ଷଣ ସେଠି ସୃଷ୍ଟି ହେବ। କୋଷୀୟ ଆକର୍ଷଣ ଜନିତ ଯେଉଁ ଚାପ ସୃଷ୍ଟି କରିବ, ମାନେ ଫୋର୍ସ ସୃଷ୍ଟି କରିବ, ସିଏ ଜଳକୁ କ'ଣ କରିବ ନା ପୃଷ୍ଠାତନରୁ ଉପରକୁ ଯିବା ପାଇଁ ହେଲ୍ପ କରିବ। ହେଲା, ତ ଏଇଟା କୁହାଯାଏ କୋଷୀୟ ନଳୀ ମଧ୍ୟ ଦେଇ କିଛି ଅଂଶର ଜଳ ଉପରକୁ ଯାଇଥାଏ। ତାପରେ ଦେଖିବା, ନଳୀର ବ୍ୟାସ ଛୋଟ ଥିଲେ ଜଳର ଅଧିକ ଉପରକୁ ଉଠିବାର ଏବଂ ବ୍ୟାସ ଅଧିକ ମୋଟା ଥିଲେ ବେଶୀ ଉପରକୁ ଜଳ ଉଠିକି ଯାଇପାରେ ନାହିଁ। ମାନେ ଦେଖ, ଯଦି ଆମର ସରୁ ପାଇପ୍ ଲଗେଇବା, ତାହେଲେ ସେଠି ବହୁତ ସ୍ପିଡ଼ରେ ୱାଟର ଫ୍ଲୋ ହେବ। ଯଦି ଆମେ ଗୋଟେ ମୋଟା ପାଇପ୍ଟେ ଦେବା, ତାହେଲେ ସେତିକି ଜୋରସେ ୱାଟର ଫ୍ଲୋ ହେଇପାରିବନି। ତ ସେଇ କଥା କହୁଛି, ଯଦି ଆମର ସେଇ ବ୍ୟାସଟା, ସେଇ ନଳୀର ବ୍ୟାସଟା କହିଲେ କ'ଣ, ମୋଟେଇଟା ଯଦି ପତଲା ହେବ, ତାହେଲେ ବହୁତ ଜଲ୍ଦିରେ ମାନେ ଜଳ ଉପରକୁ ଯାଇପାରିବ। ଯଦି ମୋଟା ହେଇଯିବ, ସେତିକି ଜଲ୍ଦି ସେ ଜଳ ଯାଇପାରିବନି ବୋଲି ସେ କହୁଛି। ତାପରେ ଦେଖିବା, କୋଷୀୟ ନଳୀକୁ ଜାଇଲେମ୍ କୁହାଯାଏ। ମନେ ରଖିବ କି ସେ ନଳୀର ତ ଭାଇ କିଛି ତ ଗୋଟେ ନାଁ ଥିବ ନା, ତାକୁ କ'ଣ କୁହାଯିବ? ଯେହେତୁ ଗୋଟେ ଜାଲି ଜାଲିର ନଳୀ, ତ ତା ନାଁ କ'ଣ? ଜାଇଲେମ୍। କ'ଣ? ଜାଇଲେମ୍। ମୋ ସହିତ ରିପିଟ୍ କର, ଜାଇଲେମ୍। କୋଷୀୟ ନଳୀକୁ କ'ଣ କୁହାଯାଏ? ଜାଇଲେମ୍ କୁହାଯାଏ। ହେଲା, ରିପିଟ୍ କର ଦୁଇ ଚାରି ଥର, ନାଁ ମନେ ରହିବା ନିହାତି ଜରୁରୀ। ଏବଂ ଏହା ଦ୍ୱାରା ଜଳ କ'ଣ କରେ? ଉପରକୁ ଉଠେ ନା ତଳକୁ ଉଠେ? ଉପରକୁ ଉଠିଥାଏ। ମନେ ରହିଲା? କୋଷୀୟ ନଳୀର ନାଁ କ'ଣ? ଜାଇଲେମ୍। ଜାଇଲେମ୍ ଥ୍ରୋରେ ଜଳ ଉପରକୁ ଯାଏ କି ତଳକୁ ଯାଏ? ଅବଭିୟସଲି ଦିଦି, ଉପରକୁ ହିଁ ଜଳ ଯିବ। ନେକ୍ସଟ ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ବହୁତ ଥର ଆସିଥାଏ ଆଉ ପିଲାମାନେ ଏଇଠି ହିଁ କନଫ୍ୟୁଜ୍ ଅଛନ୍ତି, କିନ୍ତୁ ତମେମାନେ ଜମା ବି କନଫ୍ୟୁଜ୍ ହେବନି। ଦେଖ, 1 ମିଲିଲିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀର କୋଷୀୟ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଯାଏ। ମାନେ ସେ କ'ଣ କହୁଛି? 1 ମିଲିଲିଟରର 100 ଭାଗରୁ 1 ଭାଗ ତମେ ନେବ, ତ ତାର ଯେତିକି ବ୍ୟାସ ରହୁଛି, ଜାଇଲେମ୍ ନଳୀର ବ୍ୟାସ ରହୁଛି, ସେ କୋଷୀୟ ଆକର୍ଷଣ ଯୋଗୁ ଆକର୍ଷଣ ହେବ ଏବଂ ଜଳ କେତେ ଯିବ ନା, ବ୍ୟାସ କେତେ ରହୁଛି ଆମର ନା, ଆମର 1 ମିଲିଲିଟରର ଜଳ ଯିବା କି ବ୍ୟାସ ରହୁଛି, ମାନେ 100 ଭାଗରୁ 1 ଭାଗ ଯିବ, ତ ସେଇଟା କେତେ ଉପରକୁ ସେଇ ପାଣିଟା ଯାଇପାରିବ ଉପରକୁ ନା 3 ମିଟର ପର୍ଯ୍ୟନ୍ତ ସେ ଉପରକୁ ଉଠିପାରିବ। ହେଲା, 100 ଭାଗରୁ 1 ଭାଗ ଯେତେବେଳେ ଜଳ ଯିବ, ସେଟା ପୁଣି ମିଲିଲିଟରରେ ଆମେ ନେବା, ତାର ବ୍ୟାସଟା ବହୁତ ହିଁ ଛୋଟ ଥିବ, ତ ସେ 3 ମିଟର ପର୍ଯ୍ୟନ୍ତ ଯାଇପାରିବ। କେତେ ମିଟର? 3 ମିଟର। ହେଲା।
କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିଲିଟର ହୋଇଥାଏ। ମନେ ରଖ, ଜାଇଲେମ୍ ଟିସ୍ୟୁର ବ୍ୟାସଟି କେତେ ହେଇଥାଏ ନା 0.001 ମିଲିଲିଟର ହେଲା। ଏଠି ତୁମକୁ ତିନିଟା ଜିରୋ, ଚାରିଟା ଜିରୋ ଦେଇକି କନଫ୍ୟୁଜ୍ କରିବ। ମନେ ରଖ, ଜିରୋ ଅଛି, ପଏଣ୍ଟ ଟୁ, ଦୁଇଟା ଜିରୋ, ତାପରେ ୱାନ୍ ହେଲା। ତ ମନେ ରହିଲା, ଜାଇଲେମ୍ ଟିସ୍ୟୁର ବ୍ୟାସ କେତେ ହେଇଥିବ? ପାଖାପାଖି ସିଏ ହେଇଥିବ 0.001 ମିଲିଲିଟରରେ ସେ ଯାଇପାରିବ। ଓକେ, ଏବେ ଦେଖିବା, କମ୍ ହୋଇଥିବାରୁ ମାତ୍ର 100 ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ତ ଦେଖ, ଏଇଟା ଯେହେତୁ ଏତେ କମ୍ ରହୁଛି, ତ ମାତ୍ର 100 ମିଟର, ସରି, 10 ମିଟର ପର୍ଯ୍ୟନ୍ତ ହିଁ ଉପରକୁ ଜଳ ଉଠିପାରିବ, ତାଠାରୁ ଅଧିକ ଯାଇପାରିବ ନାହିଁ। ତ ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ ଏହା ସମ୍ଭବ ହୋଇପାରେ, କିନ୍ତୁ ବଡ଼ ଗଛ ପାଇଁ ଏହା ସମ୍ଭବ ହେବ ନାହିଁ କି ଯେହେତୁ ଏତେ କମ୍ ଆମାଉଣ୍ଟରେ ଯାଉଛି, ତ ବଡ଼ ଗଛ ପାଇଁ ଏହା ପସିବଲ୍ ନୁହଁ, ସମ୍ଭବ ନୁହଁ। ତ ସେଥିପାଇଁ ଆମେ ଆଉ ଗୋଟେ ଆପ୍ଲାଏ କରିବା କି କେମିତି ବଡ଼ ବଡ଼ ଗଛ ପାଖକୁ ଯାଇପାରିବା। ସେଥିପାଇଁ ଆମେ ୟୁଜ୍ କରିବା ମୂଳଜ ଚାପ ବା ରୁଟ୍ ପ୍ରେସର୍। ମାନେ ଗଛର ମୂଳରେ ହିଁ ଆମେ ଏତେ ପ୍ରେସର୍ କରିଦେବା କି ଯେ ପ୍ରେସର୍ ପାଇଲେ ନା ଜଣେ ଉପରକୁ ଯିବ ନା। ଜଣକୁ ଯଦି କଷ୍ଟ ଦେବା, ସିଏ ଆଗକୁ ଯିବାର ରାସ୍ତା ହିଁ ତାକୁ ଯିବ ନା। ତଳେ ଯଦି ପ୍ରେସର୍ ପାଇବ, ତ ଆମେ ତଳେ ହିଁ ଏତେ ସାରା ପ୍ରେସର୍ କରିଦେବା କି ସେ ଉପରକୁ ଯିବା ପାଇଁ ବାଧ୍ୟ ହୋଇଯିବ, ହେଲା। ତ ଦେଖ, କୌଣସି ଏକ ଉଦ୍ଭିଦରୁ କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାରୁ ଲକ୍ଷ୍ୟ କରିଥିବ। ଏହା ମୂଳଜ ଚାପ ପାଇଁ ସମ୍ଭବ ହୋଇଥାଏ। ଯଦି କୌଣସି ଏକ ଉଦ୍ଭିଦର କାଣ୍ଡକୁ ତୁମେ ଅଧାରୁ କାଟିଦେଲ ନା, ଗୋଟେ ଉଦ୍ଭିଦ ଅଛି, ତାର କାଣ୍ଡକୁ ତୁମେ ଅଧାରୁ କାଟିଦେଲ, ତାର କ୍ଷତ ସ୍ଥାନରେ କିଛି ପାଣି ବାହାରୁଥିବାର ତୁମେ ଦେଖିଥିବ, ତାକୁ ହିଁ କ'ଣ କୁହାଯାଏ? ମୂଳଜ ଚାପ ବୋଲି କୁହାଯାଏ, ହେଲା। ମୂଳଜ ଚାପ ତାହେଲେ କ'ଣ? କୌଣସି ଏକ ଉଦ୍ଭିଦକୁ ଅଧାରୁ କାଟିଦେଲେ ସେଇ କାଟ ସ୍ଥାନରେ, କ୍ଷତ ସ୍ଥାନରେ ଜଳୀୟ ପଦାର୍ଥ ବାହାରିବାର ଆମେ ଦେଖିଥିବା। ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଶାଳ ଗଛ। ଶାଳ ଗଛର କାଠିକୁ ତୁମେ ଯଦି କାଟିଦେବ କି ଖଣ୍ଡିଦେବ ତାର ପତ୍ରକୁ, ଯେଉଁଠି ହେଲେ ବି ତୁମକୁ ଫାଇନ୍ ଫାଇନ୍ ଜିନିଷ ଦେଖାଯିବ। ତ ସେଠି କେଉଁଥିପାଇଁ ହେଉଛି? ମୂଳଜ ଚାପ ପାଇଁ ଏଇସବୁ ସମ୍ଭବ ହୋଇପାରୁଛି, କାରଣ ତାର ପ୍ରତ୍ୟେକଟି ମୂଳ ଅଂଶରେ ଆମକୁ ଚାପ ଦେବାକୁ ପଡ଼ିଥାଏ, ପ୍ରେସର୍ ଦେବାକୁ ପଡ଼ିଥାଏ। ତାପରେ ରହୁଛି ମାନୋମିଟର। ମାନୋମିଟର ଥରରେ କ'ଣ ହେବ? ମାନୋମିଟର ସାହାଯ୍ୟରେ ମୂଳଜ ଚାପ ମପାଯାଏ। ମୂଳଜ ଚାପ କେମିତି ମପାଯାଏ? ମାନୋମିଟର ସାହାଯ୍ୟରେ ମୂଳଜ ଚାପ ମପାଯାଇଥାଏ। ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଉଚ୍ଚ ଗଛ ଗୁଡ଼ିକର ମୂଳଜ ଚାପ ଅଧିକ ହେବା କଥା, କିନ୍ତୁ ତାହା ନୁହେଁ। ଦେଖ ଭାଇ, ଗୋଟେ ବଡ଼ ହିଁ ଗଛ ଅଛି, ତ ଜଳର ଅଧିକ ପରିବହନ ହେବା ପାଇଁ ତାର ମୂଳଜ ଚାପ ଅଧିକ ହେବା କଥା, କିନ୍ତୁ କେମିତି ହେବ ଅଧିକ? ଏତେ ବଡ଼ ଗଛ ଅଛି, ତାର ପୁଣି କେତେ କାଣ୍ଡ, ଚେର, ପତ୍ର, ଫୁଲ, ଚାରିଆଡ଼କୁ ପାଣି ଗଲାବେଳକୁ ତ ସେ ଚାପଟା କମିଯିବ ନା। ତ ସେଇଟା ସର୍ବ ଉର୍ଦ୍ଧ୍ୱ ହେବା ଜାଗାରେ ସର୍ବନିମ୍ନ ହେଇଥାଏ। ଏଇଟା ମନେ ରଖିବ କି। ଆଉ ଥରେ ଦେଖ, ଏଇ ପଏଣ୍ଟ କହୁଛି, ଉତ୍ସେଦନର ବେଗ ସର୍ବାଧିକ ହେଲେ ଜଳର ସର୍ବାଧିକ ଉଚ୍ଚ ଉଠିଥାଏ, ସେତେବେଳେ ମୂଳଜ ଚାପ ସର୍ବନିମ୍ନ ହେଇଯାଏ। ଯେତେବେଳେ କି ଜଳଟା ଉତ୍ସେଦନର ବେଗ ଥ୍ରୋରେ ଅଧିକ, ସର୍ବାଧିକ ଜଳ ଯାଇଥାଏ, ତାର ଯେଉଁ ମୂଳଜ ଚାପ ରହୁଛି ସେଟା କ'ଣ ହେଇଥାଏ? କମି କମି ଯାଇଥାଏ। ନେକ୍ସଟ ଆମେ ଦେଖିବା ସଂଶକ୍ତି ତତ୍ତ୍ୱ ବୋଲି କାହାକୁ କୁହାଯାଏ। ସଂଶକ୍ତି ତତ୍ତ୍ୱକୁ ଇଂଲିଶରେ କ'ଣ କୁହାଯାଏ? କୋହେସନ୍ ଥିଓରି। ଏଇଟା ମନେ ରଖ, କୋହେସନ୍ ଥିଓରି। ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଶ୍ଳେଷିତ ହୋଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ପତ୍ରର ବହୁ ପରିମାଣରେ ଜଳ କ୍ଷୟ ହୋଇଥାଏ। ଦେଖ, ସଂଶକ୍ତି ତତ୍ତ୍ୱ କ'ଣ କହୁଛି? ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ହେଇଥାଏ? ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଘଟିତ ହେବ। ଏହା ଦ୍ୱାରା କ'ଣ ହେଇଥାଏ ନା ବହୁ ପରିମାଣର ଜଳ କ୍ଷୟ ହୋଇଥାଏ, ନଷ୍ଟ ହେଇଥାଏ। ତ ସେଥିପାଇଁ ଆମକୁ ଆପ୍ଲାଏ କରିବାକୁ ହେବ ସଂଶକ୍ତି ତତ୍ତ୍ୱ। ଆମକୁ ପାଣିକୁ ନଷ୍ଟ କରିବାର ନାହିଁ, କାହିଁକି ନା ଜଳ ହିଁ ତ ଜୀବନ ନା। ତ ଦେଖ କ'ଣ କହୁଛି ପୁଣି, ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳ ବିସରଣ ଚାପ ବା ଡିଫ୍ୟୁଜନ୍ ପ୍ରେସର କମିଯାଏ। ଜଳ ଯେହେତୁ କମିଯିବ, ପତ୍ର ଫଳକରେ ତା'ର ବିସରଣ ଚାପଟା, ମାନେ ଡିଫ୍ୟୁଜନ୍ ପ୍ରେସରଟା ବି ତ କମ୍ ହେଇଯିବ ନା। ତ ଜଳ କ୍ଷୟ ଯୋଗୁଁ ପତ୍ର ଫଳରେ ଜଳର ବିସରଣ ଚାପ କମିଯାଏ। ତେଣୁ ପତ୍ରର ଶିରା ଏବଂ ପ୍ରଶିରାକୁ ଜଳର, ମାନେ ଜଳୀୟ ଅଂଶ ଯେଉଁ ରହିଛି, ଜଳର ପତ୍ରକୁ ଗତି କରିବାରେ ମଧ୍ୟ କ'ଣ ହେଇଥିବ? କମିଯିବ। ପତ୍ରର ଶିରା ପ୍ରଶିରାକୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରିଥାଏ, କିନ୍ତୁ ଏତେ ପରିମାଣରେ ଗତି କରିପାରେ ନାହିଁ, କାରଣ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଇଥାଏ। ଚାପ କମିଗଲେ ତ ଏତେ ଭଲ ଭାବରେ ସେ ଯାଇପାରିବନି ନା। ତେଣୁକରି ପତ୍ର ଏବଂ ଶିରା ପାଖକୁ ଜଳ ଯାଏ ଏବଂ ସେଇଠି ହିଁ ତା'ର ଷ୍ଟପ୍ ହେଇଯାଏ, ଆଉ ଅଧିକ ଆଗକୁ ଯାଇପାରେ ନାହିଁ। ଓକେ, ଫୁଲ, କାଣ୍ଡ, ଫୁଲ, ଫଳ ଏ ପାଖକୁ ପହଞ୍ଚିବାରେ ତାକୁ ପ୍ରୋବ୍ଲେମ୍ ହୁଏ। ନେକ୍ସଟ ଆମେ ଦେଖିବା ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ କମିଯାଏ। ଦେଖ, ତା ଥରରେ କ'ଣ ହେବ ନା ସେଇ ପାଖକୁ ଯାଉଛି ମାନେ ତାର ବିସରଣ ଚାପ ସେଇଠି କମୁଛି ଏବଂ କ'ଣ ହେବ? ପତ୍ର ଫଳକ ଓ ଶିରା ପ୍ରଶିରାର ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ରେ ଟିସ୍ୟୁର ପତ୍ରର ଶିରା ପ୍ରଶିରାକୁ ଗତି କରିଥାଏ। ଦେଖ, ପତ୍ରର ଫଳକ ଏବଂ ଶିରା ପ୍ରଶିରାକୁ ପୂର୍ବାବସ୍ଥାକୁ ଆମକୁ ଆଣିବାକୁ ହେବ। ସେଥିପାଇଁ କେମିତି କେମିତି ସବୁ ଜଳ ପରିବହନ ହେବ ନା ପତ୍ରରେ ଯେଉଁ ଟିସ୍ୟୁ ମାନେ ଅଛନ୍ତି, ଟିସ୍ୟୁ ପୁଣି କ'ଣ? ଗୋଟେ ଗୋଟେ ସେଲ୍ ବା କୋଷମାନଙ୍କର ଗ୍ରୁପକୁ ଆମେ ଟିସ୍ୟୁ ବୋଲି କହିବା। ଏଇଟା ଆମେ ଲେଖି ରଖ, ଗୋଟେ ଗୋଟେ ସେଲ୍ ବା କୋଷମାନଙ୍କର ଗ୍ରୁପକୁ ଆମେ ଟିସ୍ୟୁ ବୋଲି କହିବା। ଯେତେବେଳେ କି ଆମର ବିସରଣ ଚାପ କମିଯିବ, ତ ଟିସ୍ୟୁ ଦେଇକି, ପତ୍ରର ଟିସ୍ୟୁ ଦେଇକି ଶିରା ପ୍ରଶିରା ମାଧ୍ୟମରେ ଜଳ ପରିବହନ କରିଥିବ। ତାପରେ ଦେଖ, କାଣ୍ଡରେ ଥିବା, ଗୋଟେ ସେକେଣ୍ଡ, କାଣ୍ଡରେ ଥିବା ଜାଇଲେମ୍ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମଧ୍ୟରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆମେ ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ଜଳର ଏହି ଧାରାକୁ ଉତ୍ସେଚନ ସ୍ରୋତ ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ ବୋଲି କୁହାଯାଏ। ମାନେ କ'ଣ କହୁଛି ସେ ଦେଖ, କାଣ୍ଡରେ ଜଳ ମାନେ କାଣ୍ଡରେ ଥିବା ଜାଇଲେମ୍, କାଣ୍ଡରେ କେଉଁଠି ଥାଏ? କାଣ୍ଡରେ ତ ଜାଇଲେମ୍ ଥାଏ ନା, ଯିଏକି ଜଳର ଗୋଟେ ପାଇପ୍ ଟାଇପ୍ର ଜଳକୁ ଟ୍ରାନ୍ସଫର୍ କରିଥାଏ। ତ ଜାଇଲେମ୍ ଜଳର ଧାରାର ଅକ୍ଷୁଣ୍ଣ ରଖିବା ପାଇଁ, ମାନେ କ୍ଷୁଣ୍ଣ ହେବ ନାହିଁ, ପୁରା କଣ୍ଟିନ୍ୟୁସଲି ଫ୍ଲୋ କରିବ ପାଣିଟା, ସେଥିପାଇଁ କ'ଣ କରେ ନା ଜଳର ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଅର୍ଥାତ୍ ପତ୍ରର ପୃଷ୍ଠରେ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ଜଳ ମୂଳରୁ ପତ୍ର ପର୍ଯ୍ୟନ୍ତ ତାର ମାନେ ନିରବିଚ୍ଛିନ୍ନ ଧାରାରେ ସେ ପ୍ରଭାବିତ ହୋଇଥାଏ। ଜଳର ଏହି ଧାରାକୁ ଆମେ ଉତ୍ସେଚନ ସ୍ରୋତ ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ ବୋଲି କହିଥାଉ। ଏବେ ଆମକୁ ଦେଖିବାକୁ ହେବ, ଜଳଧାରା ନିମ୍ନୋକ୍ତ କେତୋଟି ମାଧ୍ୟମରେ ହୋଇଥାଏ ନା ଦୁଇଟି ମାଧ୍ୟମରେ ବା ଦୁଇଟି କାରଣରେ ତାର ହେଇଥାଏ। ଗୋଟେ ହେଉଛି ସଂଶକ୍ତି ବଳ, ଆଉ ଗୋଟେ ହେଉଛି ସଂଲଗ୍ନ ବଳ। ସଂଶକ୍ତି ବଳକୁ କ'ଣ କୁହାଯାଏ? କୋହେସିଭ୍ ଫୋର୍ସ ବା କୋହେସନ୍ ବୋଲି କୁହାଯାଏ। ଠିକ୍ ସେମିତି ସଂଲଗ୍ନ ବଳକୁ କ'ଣ କୁହାଯାଏ? ଆଡ଼ହେସିଭ୍ ଫୋର୍ସ ବା ଆଡ଼ହେସନ୍ ବୋଲି କୁହାଯାଏ। ସଂଶକ୍ତି ବଳ ବା କୋହେସନ୍ ଫୋର୍ସ କ'ଣ ନା ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକ ହୋଇଥାଏ। ତ ମନେ ରଖ, ସଂଶକ୍ତି ବଳଟା କାହା କାହା ଭିତରେ ହୋଇଥାଏ ନା ଜଳ ଏବଂ ଅଣୁମାନଙ୍କ ଭିତରେ ହେଇଥାଏ। ଏଇଟା ତୁମକୁ ପଚାରିବ କି ସଂଶକ୍ତି ବଳ କାହା କାହା ଭିତରେ ତୁମେ ଆପ୍ଲାଏ କରୁଛ, ତୁମେ ଲେଖିବ ଜଳ ଏବଂ ଅଣୁ ମଧ୍ୟରେ। ଠିକ୍ ସେମିତି ସଂଲଗ୍ନ ବଳ ଯଦି ପଚାରିବ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳର ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ଛାଡ଼େ ନାହିଁ। ମାନେ ଯଦି ତୁମକୁ ପଚାରିବ ସଂଲଗ୍ନ ବଳ କେଉଁଠି ରହୁଛି, ଜଳ ଏବଂ ଜାଇଲେମ୍ ଭିତରେ ରହୁଛି, ଯେଉଁଟାରେ କି ସହଜରେ ଜଳ ଛାଡ଼ି ପାରିବନି। ଏବଂ ସଂଲଗ୍ନ ସଂଶକ୍ତି ବଳ, କୋହେସିଭ୍, ଆଉ ଗୋଟେ ଆଡ଼ହେସିଭ୍। କୋହେସିଭ୍ କେଉଁଠି ରହୁଛି ନା ଯେଉଁଠି ଆମର ଜଳ ଅଣୁମାନଙ୍କ ମଧ୍ୟରେ ସମ୍ପର୍କ ରହୁଛି ଏବଂ ଆଡ଼ହେସିଭ୍ କେଉଁଠି ରହୁଛି? ଯେଉଁଠିକି ଜଳ ଏବଂ ଜାଇଲେମ୍ ମଧ୍ୟରେ ସମ୍ପର୍କ ରହୁଛି। ହେଲା, ତ ଆଜିର କ୍ଲାସ୍ରେ ଏତିକି। ପୁଣି ଥରେ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିକି ରଖିଥାନ୍ତୁ ଏବଂ ବେଲ୍ର ନୋଟିଫିକେସନକୁ ଅନ୍ କରିଦେବେ, କାରଣ ମୁଁ ଯେତେବେଳେ ବି ଯାହା ଅପଡ଼େଟ୍ ଦେବି ଆପଣମାନଙ୍କ ପାଖକୁ ସବୁବେଳେ ଫାଷ୍ଟ ପହଞ୍ଚି ପାରିବ। ଓକେ, ରହୁଛି।